ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟିଏ ସିଦ୍ଧ ମହାପୁରୁଷଙ୍କ କ୍ଷେତ୍ର ବ୍ରଜରାଜପାଟଣାରେ, ପୌଲସ୍ତ୍ୟ ମହାପୁରୁଷଙ୍କ ସମାଧି ପୀଠ। ବହୁତ ସୁନ୍ଦର ସ୍ଥାନ, ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ, ଇଏ ହେଉଛି ପୌଲସ୍ତ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ଏ ଏକ ସିଦ୍ଧ ମହାପୁରୁଷ ଅଟନ୍ତି, ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଏକ ସିଦ୍ଧ ମହାପୁରୁଷ, ସିଦ୍ଧପୀଠ ପୌଲସ୍ତ୍ୟ ମହାପୁରୁଷ। ବହୁତ ସୁନ୍ଦର ସ୍ଥାନ, ପ୍ରାକୃତିକ ପରିବେଶ ମଧ୍ୟରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେ ମହାପୁରୁଷଙ୍କର, ସେ ସିଦ୍ଧ ମହାପୁରୁଷ ପୀଠ ନିକଟରେ ଜଣେ ସ୍ଥାନୀୟ ଭକ୍ତଙ୍କୁ ଭେଟିଥିଲୁ। ସେ ମହାପୁରୁଷଙ୍କ ବିଷୟରେ ଆପଣଙ୍କୁ କିଛି, ସେ ବିଷୟରେ କିଛି କହିବାକୁ ଯାଉଛନ୍ତି।
ଏ ହେଉଛି ଦୀର୍ଘ ଦିନର ପୌଲସ୍ତ୍ୟ ମହାପୁରୁଷ, ନାମ ତାଙ୍କର ପୌଲସ୍ତ୍ୟ ମହାପୁରୁଷ ରଖାଯାଇଛି। ଏବଂ ଇଏ ଆମ ଜେଜ ବାପା ତାଙ୍କ ଅମଳରୁ ସେମାନେ ଦେଖି ଆସିଛନ୍ତି, ଆମେ ବି ଦେଖି ଆସୁଛୁ। ତାଙ୍କର ବହୁତ ମହାପୁରୁଷଙ୍କର ଅଲଗା ଶକ୍ତି ଅଛି, ଯାହାଫଳରେ ପ୍ରତି ଗୁରୁବାର ଏଠି ମାନସିକ ପାଇଁ ବହୁତ ଲୋକ ଆସନ୍ତି। ଏବଂ ଆମର ଏଠିକାର ଯେଉଁ ସ୍ଥାୟୀ ବାବା ଥିଲେ, ବର୍ତ୍ତମାନ ବନବିହାରୀ ପରେ ତା ପୂର୍ବରୁ ଥିଲେ ଆମର ନଟ ବାବା ବୋଲି ଜଣେ, ଏବେ ଦିବାକର ବାବା ଅଛନ୍ତି। ସେ ତାଙ୍କର କୌଣସି କିଛି କାର୍ଯ୍ୟ ପାଇଁ ସେ ବାହାରକୁ ଯାଇଛନ୍ତି ଏବଂ ଏ ଅନୁଷ୍ଠାନର ପରିଚାଳନା କମିଟି ବି ଅଛି। ତା ସତ୍ତ୍ୱେ ଆମର ଠାକୁରଙ୍କର ଯେମିତି ସବୁ କାର୍ଯ୍ୟକଳାପ ଏଠି ଚାଲୁ ହେଉଛି, ସେଇଭଳି ସବୁ କାମ କରାଯାଉଛି। ଏବଂ
ଆଚ୍ଛା ଭାଇନା, ଇଏ କେତେ ବର୍ଷ ହେଲାଣି?
ଇଏ ବା କେତେ ବର୍ଷ ମାନେ କ'ଣ, ଆମ ଜେଜ ତ କହି ଆସନ୍ତି, ତାଙ୍କ ବାପା ଆମ ବାପା ବି କହି ଯାଉଥିଲେ, ଆମେ ବି ଦେଖି ଆସୁଛୁ ହେଲା। ଆଉ ବହୁତ ପୁରୁଣା ମାନେ ଇଏ ମହାପୁରୁଷ, ଯେଉଁଟାକି ସମାଧି ତାଙ୍କର ଦିଆଯାଇଛି। ଏବଂ ମହାପୁରୁଷ ଜଣେ କହିଲେ ହେବ, ପୌଲସ୍ତ୍ୟ ମହାପୁରୁଷ। ଏଇଟା ବ୍ରଜରାଜ ପାଟଣା କହିଲେ ସାରା ଏଠି ଯେଉଁ ଠାକୁରଙ୍କର ଯଜ୍ଞ ହୁଏ। ଏବଂ ଏଇ ଯେଉଁ କେନ୍ଦୁ ଗଛ ଅଛି, ଏଇଟା ବହୁତ ଦୀର୍ଘ ଦିନର ମାନେ ଇଏ ଯଜ୍ଞ। ପ୍ରତି ବୈଶାଖ ମାସରେ ପୂର୍ଣ୍ଣମୀରେ ଏଠି ଯଜ୍ଞ ପୂର୍ଣ୍ଣାହୁତି କରାଯାଏ। ଏବଂ ଦୀର୍ଘ ଦିନ ଲାଗି ଭକ୍ତ ବି ପ୍ରତିଦିନ ବି ଭକ୍ତ ଆସି ଏଠି ପହଞ୍ଚନ୍ତି ଠାକୁରଙ୍କ ପାଖରେ। ଏବଂ ପ୍ରତି ଗୁରୁବାର ତାଙ୍କର କିଛି କାର୍ଯ୍ୟକ୍ରମ ଚାଲେ। ପ୍ରତି ଗୁରୁବାର ଗାଣ୍ଟାନର ବୈଠକ ସବୁ କରାଯାଏ, ମାନସିକ ପୂରଣ ହୁଏ ଲୋକଙ୍କର, ଆସନ୍ତି।
ଧନ୍ୟବାଦ ଭାଇନା।
ଆଜ୍ଞା।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏ ସେ ମହାପୁରୁଷ, ସିଦ୍ଧ ମହାପୁରୁଷ ପୌଲସ୍ତ୍ୟ ମହାପୁରୁଷଙ୍କ ପୀଠ। ବହୁତ ସୌନ୍ଦର୍ଯ୍ୟ ସ୍ଥାନ। ପାଖରେ ଗୋଟିଏ କେନ୍ଦୁ ଗଛ ମଧ୍ୟ ରହିଛି।
ଗୋଟେ ସ୍କୁଲଟେ ଅଛି।
ଏ ପାଖରେ ଗୋଟିଏ ଯଜ୍ଞ ଘର, ଏଠାରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଭକ୍ତ ଏଠାରେ ସମାଗମ ହୋଇଥାନ୍ତି। ପାଖରେ ମଧ୍ୟ ସ୍କୁଲ ଗୋଟିଏ ରହିଛି। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗଠିତ ଏଇ ମହାପୁରୁଷଙ୍କର ପୀଠ ଦେଖୁଥାନ୍ତୁ ଆପଣମାନେ। ନିଶ୍ଚିନ୍ତ ଏହି ସୌନ୍ଦର୍ଯ୍ୟ, ଏହି ପ୍ରସିଦ୍ଧ ପୀଠକୁ ଆପଣମାନେ ଥରେ ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତ ପରିବେଶ, ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ have a nice day. Vande Mataram.